Hello friends, ଜୟ Jagannath. ମୁଁ Odia Designer Jhuni ଆପଣମାନଙ୍କ ପାଇଁ ଫେର ଗୋଟେ video ଆଣିଛି। ଆଜି କାଜ ପଟି ଏବଂ ବଟମ ପଟି କେମିତି ଲଗାଯାଏ ତାହା ବତେଇବି। ପ୍ରଥମେ ତ ବ୍ଲାଉଜକୁ ସମାନ ହିସାବରେ ରଖିଦେବା। ତାପରେ ସ୍କେଲରେ ସିଧା ଗାର ଟାଣିଦେବା। ବଳକା କପଡ଼ା ଅଲଗା ହେଇଯିବ। ତାକୁ ମାପିଦେବା। ଯେତିକି inch ଥିବ ତାଠାରୁ 2 inch ଅଧିକ ନେବା। ଉପର ପଟକୁ 1 inch ଯିବ, ତଳ ପଟକୁ 1 inch ରହିବ। ତଳ ପଟ କପଡ଼ା ସିଲେଇ ସାରିଲା ପରେ କାଟିଦେବାକୁ ହୁଏ। ତାପରେ ଅଣ୍ଟା ପଟି join ହୁଏ। ବ୍ଲାଉଜର ଡାହାଣ ପାଖର କପଡ଼ା ଉପର ପଟୁ ସିଲେଇ ହେବ ଏବଂ ଭିତର ପଟକୁ ଯିବ ଏବଂ ବାମ ପଟ blouse କପଡ଼ା ବଟମ ପଟି ତଳ ପଟୁ ରହିବ ଏବଂ ସିଲେଇଲା ପରେ ତାହା ଆଗକୁ ଆସିବ।